कभी तो पास मेरे आओ, कभी तो नजर मुझसे मिलाओ, कभी तो दिल से दिल को मिलाओ, ओ जाना।
ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଏହିପରି ଷ୍ଟାଟସ୍ ଭିଡ଼ିଓ ଆପଣଙ୍କ ନିଜ ମୋବାଇଲରେ ଆଉ ନିଜ ଫଟୋରେ କିମ୍ବା ଆପଣ ଫ୍ରେଣ୍ଡସ୍ ଫଟୋରେ ବନେଇବାକୁ, ତାହେଲେ ଆପଣ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ କେବଳ ଗୋଟିଏ ଆପ୍ଲିକେସନ୍ ଦରକାର ହେବ, ଯାହା ହେଉଛି କାଇନମାଷ୍ଟର ଆପ୍। ଆପଣଙ୍କ ପାଖରେ ଯଦି କାଇନମାଷ୍ଟର ଆପ୍ ନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଲାଟେଷ୍ଟ କାଇନମାଷ୍ଟର ଆପ୍ ପ୍ରୋ ଡାଉନଲୋଡ଼ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ପ୍ଲସ୍ ଆଇକନ୍ ଦେଖାଯାଉଛି। ଆପଣ ଏ ପ୍ଲସ୍କୁ କ୍ଲିକ୍ କରିବେ। ପ୍ଲସ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ତିନିଟା ରେସିଓ ଦେଖାଇବ। ଆପଣ ଏଠି 1:1କୁ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ମିଡ଼ିଆ ବ୍ରାଉଜର୍ ଆପଣଙ୍କୁ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଫଟୋ ଚୁଜ୍ କରିପାରିବେ। ମୁଁ ଏଠି ବହୁତ ସାରା ଫଟୋ ଡାଉନଲୋଡ଼ କରିଦେଇଛି। ମୁଁ ଏବେ ଏଇ ଫଟୋକୁ ଚୁଜ୍ କରିଦେଉଛି। ଆପଣ ନିଜ ଫଟୋ ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ତାପରେ ଚୁଜ୍ କଲା ପରେ ଆପଣ ରାଇଟ୍ ଚିହ୍ନ ଉପରେ କରିଦେବେ ଓକେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଫଟୋ ବି ଚୁଜ୍ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଏପରି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଗଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆସି ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ ନା କ୍ଲିପ୍ ଗ୍ରାଫିକ୍ସ ଯିବେ। କ୍ଲିପ୍ ଗ୍ରାଫିକ୍ସ ଗଲା ପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ମୁଁ ଏଠି ଏବେ ଏଇ ଯେଉଁ ଲାଇଟ୍ ସ୍ଲାଇଡର୍ ଅଛି, ମୁଁ ଏଇଟାକୁ ଏଇ ଇଫେକ୍ଟକୁ ଡାଉନଲୋଡ଼ କରିଦେଇଛି। ଆପଣ ଏଇଟାକୁ କିପରି ଡାଉନଲୋଡ଼ କରିବେ ନା ଏହିପରି ପୁରା ଆପଣ ତଳକୁ ଯିବେ। ସ୍କ୍ରଲ୍ କରିକି ଗଲା ପରେ ଆପଣଙ୍କୁ ଏଇଠି ଗେଟ୍ ମୋର୍ ଅପସନ୍ ଦେଖାଯିବ। ଆପଣ ସେ ଗେଟ୍ ମୋର୍ ଉପରେ କ୍ଲିକ୍ କରିବେ। ଗେଟ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣ ଫ୍ରେଣ୍ଡସ୍, ଏହିପରି କିଛି ଅପସନ୍ ଦେଖାଯିବ। ଦେଖିପାରୁଥିବେ ବାଁ ପଟେ ଆପଣ ଅଛି ମଡ଼ର୍ଣ୍ଣ ସିମ୍ପଲ୍ 4 ନମ୍ବରରେ, ଆପଣ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏପରି ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଏଠି ଲାଇଟ୍ ସ୍ଲାଇଡର୍ ଅଛି, ଆପଣ ଏଇଟାକୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯେଉଁଠି ଆମର ଇନଷ୍ଟଲ୍ ଅପସନ୍ ଅଛି, ଏଇଠି ଆପଣ ଡାଉନଲୋଡ଼ ଅପସନ୍ ଆସିବ। ଆପଣ ଏଠି ଡାଉନଲୋଡ଼ କରିନେବେ, ଆପଣଙ୍କର ଏଇଟା ଇନଷ୍ଟଲ୍ ହେଇଯିବ। ମୁଁ ଏଟାକୁ ବ୍ୟାକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ତାପରେ ଆପଣ ଡାଉନଲୋଡ଼ କରିଦେଲା ପରେ ତାପରେ ସେ ଲାଇଟ୍ ସ୍ଲାଇଡ଼ରକୁ ଯିବେ। ଯାଇକି ଆପଣ ଫ୍ରେଣ୍ଡସ୍, ଆପଣ 01 ଉପରେ କ୍ଲିକ୍ କରିଦେବେ। ତାପରେ ରାଇଟ୍ ଚିହ୍ନ ଉପରେ କରିଦେବେ ଓକେ। ତ ଫ୍ରେଣ୍ଡସ୍, ଆପଣ ପୁଣି ସେକେଣ୍ଡ ଫଟୋକୁ କ୍ଲିକ୍ କରିବେ। କ୍ଲିକ୍ ଅଫିସ୍କୁ ଯିବେ। ତ ପୁଣି ଆପଣ ସେଇ ଲାଇଟ୍ ସ୍ଲାଇଡ଼ରୁ ଯିବେ। ଆପଣ ଏଠି 4, 5, 6 ଯେଉଁଟା ଚାହିଁବେ ସେଇଟା ଚୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ସେ ଥାର୍ଡ଼ ଫଟୋକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ କ୍ଲିକ୍ ଅଫିସ୍ ଯିବେ। ଯାଇକି ଆପଣ ସେହିପରି ଲାଇଟ୍ ସ୍ଲାଇଡ଼୍ ଯାଇକି ଆପଣ ସବୁ ଫଟୋ ଏହିପରି ଚୁଜ୍ କରିଦେବେ। ମୁଁ ଏବେ ସବୁ ଫଟୋକୁ ଏହିପରି ଚୁଜ୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ସବୁ ଫଟୋରେ ଏହିପରି ଇଫେକ୍ଟ ସିଲେକ୍ଟ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଦେଖିବେ ଏଠି ଫଟୋ ମଝିରେ ଦୁଇଟା ଆମର ପ୍ଲସ୍ ଚିହ୍ନ ଦେଖାଯାଉଛି। ଆପଣ ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପରେ ଏହିପରି ଆପଣ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେଖାଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଆପଣ କ'ଣ କରିବେ? ଦେଖିପାରୁଥିବେ ଉପରେ ଯେଉଁ ପୁରା ଫାଷ୍ଟଟା ଅଛି ଆମର ଏ ଲାଇଟ୍ ସ୍କାନ୍, ଆପଣ ଏଇଟାକୁ ଡାଉନଲୋଡ଼ କରିବେ। କିପରି ଡାଉନଲୋଡ଼ କରିବେ? ଆପଣ ଏପରି ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡସ୍, ଆପଣ ଏହିପରି ଗେଟ୍ ମୋର୍ ଅପସନ୍ ଆସିବ। ଫ୍ରେଣ୍ଡସ୍, ଗେଟ୍ ମୋର୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ପୁରା ତଳେ ପୁରା ୱାଇପ୍ ଅପସନ୍ ଅଛି। ଆପଣ ସେ ୱାଇପ୍ କ୍ଲିକ୍ କରିବେ। ତାପରେ ଆପଣ ଏହିପରି ସ୍କ୍ରଲ୍ କରିନେବେ। ଏହିପରି ସ୍କ୍ରଲ୍ କରିନେଲା ପରେ ଆପଣଙ୍କୁ ସେ ଅପସନ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଏଇଠି ଲାଇଟ୍ ସ୍କାନ୍ ଏଇଠି ଅପସନ୍ ଅଛି, ଆପଣ ଏଇଟାକୁ କ୍ଲିକ୍ କରିବେ। କ'ଣ କରିବେ ନା ଆପଣ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଇନଷ୍ଟଲ୍ ଜାଗାରେ ଡାଉନଲୋଡ଼ ଅପସନ୍ ଆସିବ, ଆପଣ ଡାଉନଲୋଡ଼ କରିନେବେ। ଗୋଟେ ବ୍ୟାକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଡାଉନଲୋଡ଼ କରିଦେଲା ପରେ ଲାଇଟ୍ ସ୍କାନ୍ ଉପରେ କ୍ଲିକ୍ କରିବେ। ଆପଣ ଏପଟେ 01 ଉପରେ ସିଲେକ୍ଟ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ତାପରେ ଫ୍ରେଣ୍ଡସ୍, ପୁଣି ସେକେଣ୍ଡ ପ୍ଲସ୍ ଉପରେ କ୍ଲିକ୍ କରିବେ। ଲାଇଟ୍ ସ୍କାନ୍ ଯିବେ, 02 ଉପରେ କ୍ଲିକ୍ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପ୍ଲସ୍ ଉପରେ କ୍ଲିକ୍ କରିବେ। ଲାଇଟ୍ ସ୍କାନ୍ ଯାଇକି ଫ୍ରେଣ୍ଡସ୍, ଆପଣ ଏହିପରି ସବୁ ଫଟୋରେ ଏହିପରି ଟ୍ରାଞ୍ଜାକ୍ସନ୍ ଦେଇଦେବେ। ମୁଁ ଏବେ ସବୁ ଫଟୋ ଏହିପରି ଟ୍ରାଞ୍ଜାକ୍ସନ୍ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ସବୁ ଫଟୋରେ ଏବେ ଟ୍ରାଞ୍ଜାକ୍ସନ୍ ଦେଇଦେଇଛି। ତାପରେ ପୁଣି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ ଏ ଫଟୋଟି ଆମର ଟିକେ ବଡ଼ ଅଛି। ଆପଣ ସେ ଫଟୋ ଉପରେ କ୍ଲିକ୍ କରିବେ। ଫାଷ୍ଟ ଫଟୋ ଉପରେ ଏହିପରି ଆପଣ ଏଇଟାକୁ ଟିକେ କମ୍ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଷ୍ଟ ଫଟୋଟା ବି ଟିକେ ବଡ଼ ଅଛି। ଲାଷ୍ଟ ଫଟୋକୁ ଏହିପରି ଆପଣ କମ୍ କରିଦେବେ। ତ ରାଇଟ୍ ଚିହ୍ନ କରିଦେବେ ଓକେ। ତ ଫ୍ରେଣ୍ଡସ୍, ପୁରା ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଜଷ୍ଟ ଟିକେ ପ୍ଲେ କରି ଦେଖାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଆମର ଏବେ ଏଇ ପର୍ଯ୍ୟନ୍ତ ହେଇଗଲା। ତାପରେ ଆପଣ କ'ଣ କରିବେ ନା ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଆପଣ ଏଇଟା ଗୋଟେ ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବେ ପ୍ରଥମେ। ମୁଁ ଏବେ ଏକ୍ସପୋର୍ଟ କରିଦେଉଛି। ଫ୍ରେଣ୍ଡସ୍, ଆପଣ ଏଇଟା ଏକ୍ସପୋର୍ଟ କରିଦେଲା ପରେ ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖିବେ ଆପଣ କ'ଣ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏକ୍ସପୋର୍ଟ କରିଦେଲା ପରେ ପୁଣି ଆପଣ ଏଇ ପ୍ଲସ୍କୁ କ୍ଲିକ୍ କରିବେ। ପ୍ଲସ୍କୁ କ୍ଲିକ୍ କଲା ପରେ ଆପଣ ପୁଣି ସେଇ 1:1 ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଯେଉଁ ଭିଡ଼ିଓଟି ଆପଣ ଏକ୍ସପୋର୍ଟ କରିଥିଲେ, ନାଇଁ ଫ୍ରେଣ୍ଡସ୍, ସରି, ତାପରେ ଆପଣ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବେ। ଆପଣ ଏଇଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବେ। ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ଆପଣ ଏହିପରି ଯେତିକି ସେକେଣ୍ଡ କରିବାକୁ ଚାହୁଁଛନ୍ତି ସେତିକି ସେକେଣ୍ଡ ଭିଡ଼ିଓ ବଡ଼ କରିଦେବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ। ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ତାପରେ ଫ୍ରେଣ୍ଡସ୍, ଆପଣ ଏଇପରି ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଫ୍ରେଣ୍ଡସ୍, ଆପଣ ରାଇଟ୍ ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ତାପରେ ଆପଣ ଯେଉଁ ଭିଡ଼ିଓଟି ଆପଣ ଏକ୍ସପୋର୍ଟ କରିଥିଲେ, ସେଇ ଭିଡ଼ିଓଟିକୁ ଆପଣ ଏଠି ନେବେ, ନେଇ ଆସିବେ। ମୁଁ ଏବେ ସେଇ ଭିଡ଼ିଓ ସିଲେକ୍ଟ କରିଦେଉଛି। ତାପରେ ଆପଣ କ'ଣ କରିବେ? ରାଇଟ୍ ଚିହ୍ନ କରିଦେବେ ଓକେ। ତାପରେ ପୁଣି ଆପଣ ଲେୟରକୁ କ୍ଲିକ୍ କରିବେ। ପୁଣି ଆପଣ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ଆପଣ ଏଇ ପିଏନ୍ଜିଟାକୁ ନେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ତାପରେ ଆପଣ କ'ଣ କରିବେ? ଏଠି ଦେଖିବେ ସ୍କ୍ରିନ୍ ଅପସନ୍ ଦେଖାଯାଉଛି। ଆପଣ ସ୍କ୍ରିନ୍ ଅପସନ୍ କ୍ଲିକ୍ କରିକି ଫାଷ୍ଟ ଅପସନ୍ କ୍ଲିକ୍ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ ଓକେ। ତାପରେ ଫ୍ରେଣ୍ଡସ୍, ଆପଣ ସେଇ ଲେୟରକୁ କ୍ଲିକ୍ କରିବେ, ଇମେଜ୍ ପିଏନ୍ଜି ଲେୟରକୁ। ତାପରେ ଆପଣ ଭିଡ଼ିଓ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଭିଡ଼ିଓ ଏହିପରି ବଡ଼ କରିଦେବେ।
ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ତ ଫ୍ରେଣ୍ଡସ୍, ଏପରି ପୁରା ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଗଲା ପରେ ତ ଫ୍ରେଣ୍ଡସ୍, ଦେଖିବେ ସେ ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ଏକ୍ସପୋର୍ଟ କରିଥିଲେ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏହିପରି ଜଷ୍ଟ ଟିକେ ଆପଣ ଭିଡ଼ିଓ ଟିକେ ବଡ଼ କରିଦେବେ। ତ ଫ୍ରେଣ୍ଡସ୍, ଏହିପରି ଜଷ୍ଟ ଟିକେ ଏହିପରି ରୋଟେଟ୍ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ତ ଫ୍ରେଣ୍ଡସ୍, ଏପରି ଷ୍ଟାର୍ଟିଂ ପଳେଇ ଆସିବେ। ପୁଣି ଆପଣ ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ତ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ ଆଉ ଗୋଟେ ଲିଙ୍କ୍ ଦେଇଛି। ଏଇ PNG ଲିଙ୍କଟା, ଲଭଲି ଲିଙ୍କଟା ଆପଣ ଏଇଟାକୁ ଡାଉନଲୋଡ଼ କରିନେବେ। ତାପରେ ଏଇଟା ଜଷ୍ଟ ଟିକେ ଏପରି ଛୋଟ କରିଦେବେ। ଛୋଟ କରି ଆପଣ ଏଇ ସାଇଡ଼୍ ଏଇପରି ରଖିଦେବେ ଏଇ ପୋଜିସନ୍ରେ। ତାପରେ ରାଇଟ୍ ଚିହ୍ନ ତାପରେ ଏଇଟା ଭିଡ଼ିକି ପୁରା ବଡ଼ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ପୁଣି ଥରେ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ପୁଣି ଆପଣ ଲେୟରକୁ ଯିବେ। ଲେୟର ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ପୁଣି ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ରେ ଆଉ ଗୋଟେ ଲିଙ୍କ୍ ଦେଇଛି, ଟେମ୍ପଲେଟ୍ ଲିଙ୍କ୍। ଆପଣ ଏଇଟାକୁ ନେଇ ଆସିବେ। ଏ ଲ୍ୟାରିକ୍ସ ଲିଙ୍କଟାକୁ ଆପଣ ଏଇଟାକୁ ନେଇ ଆସିବେ। ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ଆପଣ ଏଠି କ'ଣ କରିବେ? ପୁରା ଏପଟେ ତଳକୁ ଯିବେ। ସ୍କ୍ରଲ୍ କରିକି ଗଲା ପରେ ଆପଣ ବ୍ଲେଣ୍ଡିଂ ଅପସନ୍ ଆସିବ, ବ୍ଲେଣ୍ଡିଂ ଯିବେ। ଆପଣ ଏଇଟା ସ୍କ୍ରିନ୍ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ଫ୍ରେଣ୍ଡସ୍, ଆପଣ ସେଇ ଲିରିକ୍ସ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏପଟେ ତଳକୁ ଟିକେ ନେଇ ଆସିବେ। ଏଇଟାକୁ ଆପଣ ଟିକେ ଛୋଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇପରି ଛୋଟ କରି ଆପଣ ଏଇ ସାଇଡ଼୍ରେ ଏଇପରି ରଖିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ତ ଫ୍ରେଣ୍ଡସ୍, ପୁଣି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଆପଣ ଲେୟରକୁ ଯିବେ। ତାପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଆପଣ ଏଇ ଟେମ୍ପଲେଟ୍ ଲିଙ୍କଟାକୁ ଆପଣ ଏଇଟାକୁ ଡାଉନଲୋଡ଼ କରିନେବେ ଡିସ୍କ୍ରିପ୍ସନ୍ରୁ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସେ ସ୍କ୍ରିନ୍ ଅପସନ୍ ଦେଖିପାରୁଥିବେ। ସ୍କ୍ରିନ୍ ଅପସନ୍ ଯାଇକି ଫାଷ୍ଟ ଅପସନ୍ କ୍ଲିକ୍ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ପୁଣି ଆପଣ ଯେଉଁ ଭିଡ଼ିଓଟି ଏବେ ନେଇ ଆସିଲେ, ଟେମ୍ପଲେଟ୍ ଭିଡ଼ିଓକୁ କ୍ଲିକ୍ କରିବେ। ତାପରେ ଆପଣ ଏଇପରି ତଳକୁ ଯିବେ। ତଳକୁ ଗଲା ପରେ ଏଇପରି ଆପଣଙ୍କର ବ୍ଲେଣ୍ଡିଂ ଅପସନ୍ ଆସିବ। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ଆପଣ ଏପରି ସ୍କ୍ରିନ୍ରେ କ୍ଲିକ୍ କରିଦେବେ। ତାପରେ ରାଇଟ୍ ଚିହ୍ନ କରିଦେବେ, ଓକେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଜଷ୍ଟ ପ୍ଲେ କରି ଦେଖାଇ ଦେଉଛି।
कभी तो पास मेरे आओ, कभी तो
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର ଏବେ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣ ଏଟାକୁ ସେଭ୍ କରିବାକୁ ଗଲେ କ'ଣ କରିବେ? ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଉପରେ ଅପସନ୍ ଅଛି। ଆପଣ ସେଇ ସେଟ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇଟାକୁ ପୁରା 1080 ରଖି ଏକ୍ସପୋର୍ଟ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟାକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।